Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପରିସଂଖ୍ୟାନର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଦେଖ, ନମ୍ବର 1ରେ କ'ଣ ଅଛି? ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଦିଆଯାଇଛି 4, ମଧ୍ୟମା ଦିଆଯାଇଛି 5 ହେଲେ ଗରିଷ୍ଠକ କେତେ ଦିଆଯାଇଛି? ତ ମାଧ୍ୟମାନଟାକୁ ଆମେ କ'ଣ ଲେଖୁଛେ? ସର୍ଟରେ ଏମ୍ ଲେଖୁଛେ। ଏମ୍ ଦିଆଯାଇଛି, 4 ଦିଆଯାଇଛି। ମଧ୍ୟମାଟାକୁ ସର୍ଟରେ ଆମେ କ'ଣ ଲେଖୁଛେ? MD। MD ଦିଆଯାଇଛି କେତେ ନା 5 ଦିଆଯାଇଛି, ହେଲା କି? ମେଡିଆନ ଯୋଉଟା କହୁଛେ, ହେଲା କି? ଏମ୍ଟା ମିନ୍, MD ହେଉଛି ମେଡିଆନ, ଯୋଉଟା ମଧ୍ୟମା କହୁଛେ, ହେଲା କି? ତ ଆମକୁ କ'ଣ ଗରିଷ୍ଠକ ମଡ ମାଗିଛି। ଗରିଷ୍ଠକଟାକୁ ଆମେ ସର୍ଟରେ କ'ଣ ଲେଖୁଛେ? M0 ଲେଖୁଛେ, ହେଲା କି? ଏଇଟା ମାଗିଛି। ତ ଦେଖ, ଆମେ ମଧ୍ୟମା, ମାଧ୍ୟମାନ ଆଉ ଗରିଷ୍ଠ ଗୋଟେ ସମ୍ପର୍କ ଥିଲା। ସେ ସମ୍ପର୍କଟା ମନେ ପଡୁଛି ନା? କ'ଣ ସମ୍ପର୍କ ନା M0 ସମାନ 3 ଇଣ୍ଟୁ MD, ହେଲା କି, ମାଇନସ୍ 2 ଇଣ୍ଟୁ ଏମ୍, ହେଲା କି? ମିନ୍ ଯୋଉଟା। ତ ଦେଖ, ଏମ୍ ଜି ମଡ ତ ଦେଇନି, ମାନେ ଗରିଷ୍ଠକ ଦେଇନି, ସେଟାକୁ ସେଇ ଜାଗାରେ ଲେଖିବ M0 ସମାନ 3 ଇଣ୍ଟୁ ଆମର ମେଡିଆନ ବା ମଧ୍ୟମା କେତେ ଦିଆଯାଇଛି? 5 ଦିଆଯାଇଛି, ଲେଖିଦେବା। 2 ଇଣ୍ଟୁ ମିନ୍ କେତେ ଦିଆଯାଇଛି? ମାଧ୍ୟମାନ କେତେ ଦିଆଯାଇଛି? 4 ଦିଆଯାଇଛି। 2 ଇଣ୍ଟୁ ଏମ୍ ଜାଗାରେ 4 ଲେଖିଦେଲେ। ତ M0 ସମାନ କ'ଣ ହବ? 3 ଇଣ୍ଟୁ 5 କେତେ ନା 15, ହେଲା କି? ମାଇନସ୍ 2 ଇଣ୍ଟୁ 4 କେତେ? 8। ତ M0 କେତେ ଆସିଲା? 15ରୁ 8 ଗଲେ କେତେ ହେବ? 7। ତ ଦେଖ, ଅପସନ୍ ଦେଖ, 7 କୋଉଠି ଅଛି ନା ଦେଖ, ଏଇ ଅପସନ୍ ସି, ଏଇ ସିଟା ହେଉଛି ଆମର କ'ଣ ନା ରାଇଟ୍ ଆନ୍ସର। ବୁଝିପାରୁଛ କି ନାହିଁ? ତ ଆମର ଗରିଷ୍ଠ କେତେ ପାଇଲେ? 7। ତାପରେ ଦେଖ, 2 ନମ୍ବର ଅଛି, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ଦିଆଯାଇଛି 3, ମଧ୍ୟମା ଦିଆଯାଇଛି 7 ହେଲେ ମାଧ୍ୟମାନ କେତେ? ତ ଗରିଷ୍ଠକ ମାନେ କ'ଣ? M0 ଦିଆଯାଇଛି, କେତେ ଦିଆଯାଇଛି ନା 3 ଦିଆଯାଇଛି। ଆଉ କ'ଣ ଦିଆଯାଇଛି? ମଧ୍ୟମା ମାନେ ମେଡିଆନ MD ଦିଆଯାଇଛି 7। ମାଗିଛି କ'ଣ ନା ମାଧ୍ୟମାନ, ମିନ୍ ମାଗିଛି, ଏମ୍ଟା ମାଗିଛି, ଆମର ମାଧ୍ୟମାନ ମାଗିଛି। ତ ଦେଖ, ଆମର ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ ଯେଉଁ ସମ୍ପର୍କଟା ଥିଲା, ସମ୍ପର୍କଟା କ'ଣ ନା M0 ସମାନ 3 MD, ହେଲା କି, ମାଇନସ୍ 2 ଏମ୍। ବୁଝିହେଲା? ତ ଦେଖ, M0 ଜାଗାରେ ଆମେ 3 ଲେଖିଦେବା, ଯେହେତୁ ଦିଆହେଇଛି ଗରିଷ୍ଠକଟା। ମଧ୍ୟମା ଦିଆହେଇଛି କେତେ ନା 7, ତ 3 ଇଣ୍ଟୁ 7, ଆମର ଏମ୍ ଦିଆ ହେଇନାହିଁ, ତ 2 ଏମିତି ଥିବ, ହେଲା କି? ତ ଦେଖ, 3 ସମାନ କେତେ ହେଲା? 3 ଇଣ୍ଟୁ 7 କେତେ ନା 21 ମାଇନସ୍ 2 ଏମ୍। ବୁଝି ହେଉଛି କି ନାହିଁ? ତ ଦେଖ, ପ୍ଲସ୍ 21ଟା ପଟନେ ଆସିଲେ ମାଇନସ୍ ହେଇଯିବ। ତ 3 ମାଇନସ୍ 21 ସମାନ ମାଇନସ୍ 2 ଏମ୍। ବୁଝିହେଲା? ତ 3 ଏମ୍, 3ରୁ 20, 3 ମାଇନସ୍ 20 ମାନେ କେତେ ହେବ? ମାଇନସ୍ କେତେ ହେବ ନା 18। ମାଇନସ୍ 18 ସମାନ ମାଇନସ୍ 2 ଏମ୍। ତ ଦେଖ, ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ 18 ଅଛି, 2ଟା ଦେଖ ଏମ୍ ସହିତ ଗୁଣ ହେଇଛି, ତାହେଲେ ହରଣ ହେଇଯିବ। ତ 18 ବାଇ 2 ସମାନ କେତେ ଆସିଲା? ଏମ୍। ତ ଦେଖ, ଏମ୍ କାଟିଦେଲେ କେତେ ହେବ? 9। ତା ମାନେ ଏମ୍ ସମାନ କେତେ ଆସିଲା? 9। ତ ଦେଖ, ଅପସନରେ କୋଉଠି ଆମର 9 ଅଛି ନା ଅପସନ୍ ସି ଅଛି, ଦେଖ 9। ତ ଇଏ ଆସିଯିବ ଆମର ରାଇଟ୍ ଆନ୍ସର। ବୁଝିହେଲା କି? ତାପରେ ଦେଖ, 3 ନମ୍ବର ଦିଆଯାଇଛି। ଦେଖ କ'ଣ 3 ନମ୍ବର ଦିଆଯାଇଛି। ଦେଖ, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ସେହି ତଥ୍ୟାବଳୀର M0, ଯୋଉଟା ଆମେ କହୁଛେ କ'ଣ ଗରିଷ୍ଠକ, MD ମଧ୍ୟମା ମଧ୍ୟରେ ଥିବା ଆନୁଭବିକ ସମ୍ପର୍କଟି କ'ଣ ହେବ? ତ ଦେଖ, ତଥ୍ୟାବଳୀର ଆମକୁ ଦିଆଯାଇଛି କ'ଣ ମାଧ୍ୟମାନ ଏମ୍ ଦିଆଯାଇଛି 6, ହେଲା କି? ତ ଆମର ସେ ସମ୍ପର୍କଟା କ'ଣ ହବ କହୁଛି। ତ ଦେଖ, ଆମେ ଯେ ସମ୍ପର୍କଟା ଜାଣିଛେ, ସେ ସମ୍ପର୍କଟା ଆମେ କ'ଣ ଜାଣିଛେ? ଦେଖ ନା, ଦେଖ, ଆମେ ଜାଣିଛେ କ'ଣ ସେ ସମ୍ପର୍କଟା? ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ ସମ୍ପର୍କ M0 ସମାନ କ'ଣ ଜାଣିଛେ ନା 3 MD minus 2 M। ବୁଝିହେଲା କି ନାହିଁ? ତ ଦେଖ, ଆମର ଦିଆଯାଇଛି କ'ଣ ଏଠି M0, ଆମର ଏଠି ଦିଆଯାଇଛି ଆମର କ'ଣ ଏଠି ଏମ୍ ଜାଗାରେ ଆମର କେତେ ଦିଆଯାଇଛି ନା ମାଧ୍ୟମାନ ଦିଆଯାଇଛି କେତେ? ଏମ୍ଟା 6 ଦିଆଯାଇଛି। ତ ସେଠି 6 ପୁଟ୍ କରିଦେବା। ତ M0 ସମାନ 3 MD minus 2 into କେତେ ହେବ? 6। ତ ଦେଖ, M0 ସମାନ କେତେ ହେବ ନା 3 MD minus କେତେ ହେବ? 12। ତ ଦେଖ, ଏଇଠି ଅଛି କି ସେମିତି ଅପସନ୍? ଦେଖ, ଅପସନ୍ ଡିଟା ଦେଖ ଅଛି, ଅପସନ୍ ଡିଟା ଅଛି ଦେଖ। ବୁଝିହେଲା କି ନାହିଁ? ତେଣୁ ଇଏ ହେବ କ'ଣ ଆମର ରାଇଟ୍ ଆନ୍ସର, M0 ସମାନ 3 MD minus 12।
ବୁଝିହେଲା କି ନାହିଁ? ତାପରେ ଦେଖ, ନମ୍ବର 4ରେ କ'ଣ କହିଛି ଦେଖ। ନମ୍ବର 4ରେ କହିଛି, ଏକ ତଥ୍ୟାବଳୀର ମାଧ୍ୟମାନ ଦିଆଯାଇଛି ଏମ୍, ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କର ମାନ ଏକ୍ସ ବଢ଼ିଲେ ତଥ୍ୟାବଳୀର ନୂତନ ମାଧ୍ୟମାନ କେତେ ହେବ? ତ ଦେଖ, ଆମେ ବେସିକ୍ କନସେପ୍ଟ ପଢ଼ିଥିଲେ, ଯେତେବେଳେ ମାଧ୍ୟମାନରେ ଆମେ ଏକ୍ସ ବଢ଼ୁଥିଲା, ତ ଆମେ ଜାଣିଥିଲେ କ'ଣ ନା ଏମ୍ ପ୍ଲସ୍ ଏକ୍ସ ହେବ। ହେଲା, ଯେତେବେଳେ ଏକ୍ସ ବଢ଼ିଲେ, ମାଧ୍ୟମାନରେ ଏକ୍ସ ବଢ଼ିଲେ କ'ଣ ହେବ? ଏମ୍ ପ୍ଲସ୍ ଏକ୍ସ ହେବ। କୋଉଠି ବଢ଼ିବ ନା ଆମର ମାଧ୍ୟମାନ ଏକ୍ସ ବଢ଼ିଲେ ହେଉଛି କେତେ ନା ଏମ୍ ପ୍ଲସ୍ ଏକ୍ସ ହେବ। ମାଧ୍ୟମାନ ଏକ୍ସ କମିଲେ ଆମେ କ'ଣ ଜାଣିଥିଲେ ନା ଏକ୍ସ କମିଲେ ଏମ୍ ମାଇନସ୍ ଏକ୍ସ ହେବ। ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, ମାଧ୍ୟମାନ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ଯଦି ଆମେ ଗୁଣିବା ମାଧ୍ୟମାନରେ, ହେଲା କି, ମାଧ୍ୟମାନରେ ସବୁ ମାଧ୍ୟମାନ, ହେଲା କି, ମାଧ୍ୟମାନରେ ଏକ୍ସ ବଢ଼ିଲେ ଏମ୍ ପ୍ଲସ୍ ଏକ୍ସ ହେବ, ମାଧ୍ୟମାନରେ ଏକ୍ସ କମିଲେ ଏମ୍ ମାଇନସ୍ ଏକ୍ସ ହେବ। ମାଧ୍ୟମାନରେ ଯଦି ଆମେ ଏକ୍ସ ଗୁଣିବା, ତେବେ କ'ଣ ହେବ ନା ଏମ୍ ଏକ୍ସ ହେବ। ହେଲା, ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ। ଠିକ୍ ସେହିପରି ମାଧ୍ୟମାନ ଯଦି ଆମେ ଏକ୍ସ ଭାଗ କରିବା ବା ହରଣ କରିବା, ଭାଗ କଲେ କେତେ ହେବ ନା ଏମ୍ ବାଇ ଏକ୍ସ ହେବ। ଏଇଟା ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ କି ନାହିଁ? ତ ଦେଖ, କୋଉଟା ହେବ? ଯଦି ଏକ୍ସ ବଢ଼ିଲେ କହିଛି କି ନାହିଁ, ଏକ୍ସ ବଢ଼ିଲେ ତଥାପି ନୂତନ ମାଧ୍ୟମାନ କେତେ ହେବ ନା ଏକ୍ସ ଯେତେବେଳେ ବଢ଼ିବ, ତାମାନେ ଆମର ଅପସନଟା କେତେ ହେବ ନା ଏମ୍ ପ୍ଲସ୍ ଏକ୍ସ ହେବ। ଇଏ ହେଉଛି ଆନ୍ସର। ତ ଦେଖ, ଗୋଟେ ମୁଁ ଉଦାହରଣ ନେଇକି ଏଟାକୁ ବୁଝାଉଛି। ଦେଖ, ଗୋଟେ ଉଦାହରଣ ଦେଖ ଆମେ ନେବା, ହେଲା କି, 2, 4, 6 ଗୋଟେ ଅଛି, ହେଲା କି। ତ ଏଇଟା ତିନିଟି ସଂଖ୍ୟା ଦିଆଯାଇଛି। ତ ଆମର ମାଧ୍ୟମଟା କେମିତି ବାହାରିବ ନା 2 + 4 + 6, ହେଲା କି, ବାଇ କେତେ ହେବ? 3 ହେଲେ ତା ମାଧ୍ୟମ ବାହାରିଯିବ। ତ କେତେ ହେଲା? 4 2 6, 6 6 12, 12 ବିଭକ୍ତ 3 ମାନେ କେତେ ହେବ? 4, ହେଲା କି, 4 ତାର ମାଧ୍ୟମାନ। ଏଇ ସଂଖ୍ୟାର, ତିନିଟା ସଂଖ୍ୟାର ମାଧ୍ୟମାନ କେତେ ନା 4 ହେଲା। ଯଦି ଆମର ଏଠି 2, ଦେଖ, 2 ଯଦି ବଢ଼େଇ ଦେବା, ବୁଝିହେଲା କି? ଯଦି ଆମେ ଏଠି ଦେଖ 2 ବଢ଼େଇବା, 2 ବଢ଼େଇବା, 2 ବଢ଼ିଲେ, 2 ବାଢ଼ିଲେ ସେ ସଂଖ୍ୟା କ'ଣ ହେବ? ତେବେ 2ରେ 2 ବଢ଼ିଲା କେତେ ହେବ? 4। ପ୍ଲସ୍ 4ରେ 2 ବଢ଼ିଲେ କେତେ ହେବ? 6। 6ରେ 2 ବଢ଼ିଲେ କେତେ ହେବ? 8। ବିଭକ୍ତ କେତେ ହେବ? ସେଇ 3 କି ନାହିଁ? ତ କେତେ ହେଲା? 6 10 18। ତ କେତେ ହେଲା? 6 10 18 ବିଭକ୍ତ 3। ତ କେତେ ହେଲା? ସେଇ 6 ହେଲା କି? କାଟିଦେଲେ କେତେ ହେବ? 6 ହେବ। ତ ଦେଖ, ଏଠି 6 ହେଲା, ଏଠି 2 ବଢ଼େଇଦେଲା, ତାମାନେ ଏଠି ବି 2 ବଢ଼ିଲା କି ନାହିଁ? ଏଠି ବି ଦେଖ 2 ବଢ଼ିଲା, ଏଠି ଦେଖ 2 ବଢ଼ିଲା କି ନାହିଁ? 2 ବଢ଼ିଲା। ତ ଆମେ କ'ଣ ଜାଣିଲେ? ଯେତେବେଳେ 2 ବଢ଼ିଲା ସଂଖ୍ୟା, ଯେତେ ଗୋଟେ ସଂଖ୍ୟାଟା ଏକ୍ସ ଅଛି, ଯେତେବେଳେ 2 ବଢ଼ିଲା କ'ଣ ହେଉଛି? ଏକ୍ସ ପ୍ଲସ୍ 2 ହେଉଛି କି ନାହିଁ? ତାମାନେ ଏଠି ମାଧ୍ୟମାନ ଆମର ହେଉଛି ଏମ୍। ସେଠି ଆମର ଯେତେବେଳେ 2 ବଢ଼ିଲା, ହେଲା କି, ତ କେତେ ହେଲା? ଏମ୍ ପ୍ଲସ୍ 2 ହେଉଛି କି ନାହିଁ? ଯେତେବେଳେ ଆମର ଯେହେତୁ ଏଟା ଏକ୍ସ ବଢ଼ିଲା, ତାମାନେ ଏଟା କ'ଣ ହେବ? ଏମ୍ ପ୍ଲସ୍ ଏକ୍ସ ହେବ କି ନାହିଁ? ଏଠି ଆମର 2 ବଢ଼ିଲା ବେଳେ ଏମ୍ ପ୍ଲସ୍ 2 ହେଲା, ମାଧ୍ୟମାନରେ 2 ବଢ଼ିଲା, ତାମାନେ ଏମ୍ ପ୍ଲସ୍ 2 ହେଲା। 2 ବଢ଼ିଲା, 4 ଥିଲା, ଏଠି 2 ବଢ଼ିଲା, 6 ହେଲା। ଆମେ ଯେତେବେଳେ ସଂଖ୍ୟା ନେଇଥିଲେ 2006, ଯଦି ଆମର କ'ଣ ଆମର ମାଧ୍ୟମାନ 4 ବାହାରିଲା, ଯଦି ଆମେ ପ୍ରତ୍ୟେକ ସଂଖ୍ୟାରେ 2 ବଢ଼ିଲେ, ତାମାନେ ଆମର ଏଇ ଉତ୍ତରରେ ଯେ ବାହାରିଥିଲା ମାଧ୍ୟମାନ, ସେଠି ଆମେ 2 ବଢ଼ଉଛି କି ନାହିଁ? 2 ବଢ଼ିଲା, ତାମାନେ ଏମ୍ ପ୍ଲସ୍ 2 ହେବ। ତ ଏଠି ଯେହେତୁ ଏକ୍ସ ବଢ଼ିଛି, ତାମାନେ ଏଟା କ'ଣ ହେବ? ଏମ୍ ପ୍ଲସ୍ ଏକ୍ସ ହେଲା। ବୁଝିହେଲା କି? ତାପରେ ଦେଖ, ନମ୍ବର 5ରେ କ'ଣ କହିଛି ନା ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କର ମାନ ୱାଇ କମିଲେ ତଥ୍ୟାବଳୀର ନୂତନ ମାଧ୍ୟମାନ କେତେ ହେବ? ସେଇ ଏକା କ୍ୱେଶ୍ଚନଟା ଦେଖ, ଆମର କ'ଣ କହିଛି ନା ଦେଖ, ଏଠି କହିଛି ତଥ୍ୟାବଳୀର କହିଛି, ଦେଖ, ମାଧ୍ୟମାନ ଏମ୍, ତଥାପି ପ୍ରତ୍ୟେକ ଲବ୍ଧାଙ୍କର ୱାଇ କମି। ଯଦି ୱାଇ କମିବ, ସେଟା ମୁଁ ଟିକେ ଯୋଉଟା କହିଲି, ଯେତେବେଳେ ଏକ୍ସ ବଢୁଥିଲା ମାଧ୍ୟମାନ, ତେବେ ଏମ୍ ପ୍ଲସ୍ ଏକ୍ସ ହଉଥିଲା। ଯେତେବେଳେ ମାଧ୍ୟମରେ ଆମର ୱାଇ କମୁଛି, ତ ତଥାପି ନୂତନ ମାଧ୍ୟମାନ କ'ଣ ହବ? ଏମ୍ ମାଇନସ୍ ୱାଇ ହେବ। ଏଟା ମୁଁ କହିଲି, ତମ ବିଷୟରେ ଆଉ କହିବା ଦରକାର ନାହିଁ, ସେଠୁ ତୁମେ ବୁଝି ଯାଇଥିବ। ବୁଝିହେଲା? ତ କ'ଣ ହେଲା ଆନ୍ସର ନା ଏମ୍ ମାଇନସ୍ ୱାଇ ହେବ। ବୁଝିହେଲା କି? ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ, 18ର ସମସ୍ତ ଗୁଣନୀୟ ମାନଙ୍କର ମଧ୍ୟମା କେତେ କହିଛି। ତ ଦେଖ, 18ର ସମସ୍ତ ଗୁଣନୀୟକ, ଆମେ ପ୍ରଥମେ 18ର ଗୁଣନୀୟକ ଗୁଡ଼ାକ ଲେଖି ନେଇଯିବା। 18ର ଗୁଣନୀୟକ ଗୁଡ଼ାକ କେତେ? ତ ଦେଖ, ଏଇଠି ଲେଖିଦେଉଛି 18ର ଗୁଣନୀୟକ। 18ର ଗୁଣନୀୟକ ଫାଷ୍ଟ ବାହାର କରିଦେବା। 18ର ଗୁଣନୀୟକ ଗୁଡ଼ିକ ହେଲା କ'ଣ କ'ଣ ଦେଖ। ଫାଷ୍ଟ ଏକ ଗୋଟେ 18ର ଗୁଣନୀୟକ, 2ରେ କାଟିଲେ 2 ହେବ, 18ରେ କଟୁଛି। ତାପରେ ଦେଖ, 318, 3 ଗୋଟେ ହେବ, ହେଲା କି? ତାପରେ ଦେଖ, ଆଉ କ'ଣ ହେବ ନା 6 ହେବ, 6 3 18। ତାପରେ 9 ଦୁଣେ 18, ଆଉ ଗୋଟେ ରହିଲା 18। ବୁଝିହେଲା କି ନାହିଁ? ତ ଯେହେତୁ ତ ମଧ୍ୟମା କହିଛି, ମଧ୍ୟମା ମାନେ ଆମେ କ'ଣ ଜାଣିଥିଲେ? ମେଡିଆନ, MD ଆମେ ବାହାର କରିବା। ତ ଦେଖ, ଏଠି କେତେଟା ସଂଖ୍ୟା ଅଛି? ମଧ୍ୟମା କେମିତି ବାହାରିବ ନା ପ୍ରଥମ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6ଟା ଅଛି। ତା ମାନେ ଏନ୍ ଏଠି କ'ଣ? 6। ଏଇ କ'ଣ ଯୁଗ୍ମ ସଂଖ୍ୟା କି ନାହିଁ? ଇଏ ହେଉଛି ଯୁଗ୍ମ ସଂଖ୍ୟା। ତ ଦେଖ, ମଧ୍ୟମା କେମିତି ବାହାରିବ? ଅତଏବ ମଧ୍ୟମା MD ହେଲା କି, MD ସମାନ ଆମେ କ'ଣ ଜାଣିଥିଲେ ଫର୍ମୁଲାଟା ନା 1/2 ହେଲା କି? ଏନ୍ ବାଇ ଟୁ ତମ ସ୍ଥାନ ପ୍ଲସ୍ ଏନ୍ ପ୍ଲସ୍ ଟୁ ପ୍ଲସ୍ ୱାନ୍ ତମ ସ୍ଥାନ, ହେଲା କି? ଏଇଟା ଆମେ ଜାଣିଥିଲେ। ତ କେତେ ହେବ? 1/2, n/2 ତମ ସ୍ଥାନ ମାନେ କେତେ ହେବ? 6/2 ତମ ସ୍ଥାନ, ବୁଝିହେଲା କି ନାହିଁ? ପ୍ଲସ୍ କେତେ ହେବ? 6/2 ପ୍ଲସ୍ ୱାନ୍ ତମ ସ୍ଥାନ, ବୁଝିପାରୁଛ କି ନାହିଁ? ତ କେତେ ହେଲା? 1/2 ଇଣ୍ଟୁ ସିକ୍ସ କାଟିଦେବା, କେତେ ହେବ? ଥ୍ରୀ ହେବ। ଏଠି କାଟିଦେଲେ କେତେ ହେବ? ଥ୍ରୀ ହେବ। ତାମାନେ କ'ଣ? ଥ୍ରୀ ତମ ସ୍ଥାନ। ଥ୍ରୀ ତମ ସ୍ଥାନ ଦେଖ କିଏ ଅଛି ନା ଥ୍ରୀ ତମ ସ୍ଥାନରେ ଦେଖ ଆମର କେତେ ରହୁଛି ନା ଥ୍ରୀ ରହୁଛି କି ନାହିଁ? ତ ଥ୍ରୀ ପ୍ଲସ୍, ତ ଥ୍ରୀ ପ୍ଲସ୍ ୱାନ୍ ଥ୍ରୀ, ଥ୍ରୀ, ଥ୍ରୀ ତମ ସ୍ଥାନରେ କେତେ ଅଛି ଦେଖ, ଗୁଣି ନେବ। ଥ୍ରୀ ତମ ସ୍ଥାନରେ ତିନି ରହୁଛି କି ନାହିଁ? ଇଏ ହେଉଛି ଥ୍ରୀ ତମ ସ୍ଥାନ। ତାପରେ ଦେଖ ଅଛି ଥ୍ରୀ ପ୍ଲସ୍ ୱାନ୍ ମାନେ କେତେ ହେବ? ଥ୍ରୀ ପ୍ଲସ୍ ୱାନ୍ ଫୋର୍। ଫୋର୍ ତମ ସ୍ଥାନରେ କିଏ ରହୁଛି? ସିକ୍ସ ରହୁଛି କି ନାହିଁ? ତ ଥ୍ରୀ ପ୍ଲସ୍ ସିକ୍ସ ହେବ, ବୁଝିହେଲା କି? ତ କେତେ ହେବ? 1/2 ଇଣ୍ଟୁ ଛଅ, ଥ୍ରୀ ପ୍ଲସ୍ ସିକ୍ସ କେତେ ହେଉଛି? ନାଇନ୍। ତାମାନେ କେତେ ହେବ? 1/2 ଇଣ୍ଟୁ ନାଇନ୍ ମାନେ କେତେ ହେବ? 9/2। 9/2ଟା ମାନେ କେତେ ହେବ? 4.5। ତ ଦେଖ 4.5 ଅଛି କି ନାହିଁ ନା ଅପସନ୍ ଅଛି ଦେଖ ବି। ତାମାନେ ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍, ବୁଝିହେଲା? ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ତ ଦେଖ ଧନାତ୍ମକ ଅଯୁଗ୍ମ ସଂଖ୍ୟା, ତ ଆମେ ଜାଣିଛେ କ'ଣ ଧନାତ୍ମକ ଅଯୁଗ୍ମ ସଂଖ୍ୟା। ତ ଦେଖ ଏଇଠି ଧନାତ୍ମକ ଅଯୁଗ୍ମ ମାନେ କ'ଣ? ଏ 1 3, ଇଏ ହେଉଛି ଧନାତ୍ମକ, ଅଯୁଗ୍ମ ବି ହେଉଛି 1 3 5 7 ଏମିତି ଅଯୁଗ୍ମ ସଂଖ୍ୟାର ଏନ୍ ଏନ୍ ଯିବ, ବୁଝିହେଲା କି ନାହିଁ? ହେଉଛି ଏନ୍ ସଂଖ୍ୟକ କେତେ କହିଛି? ଏନ୍ ସଂଖ୍ୟକ କହିଛି, ଧନାତ୍ମକ ଅଯୁଗ୍ମ କହିଛି। ତ ଦେଖ ଆମେ ତାର କ'ଣ ମାଧ୍ୟମାନ ବାହାରିବା। ତ ଦେଖ ଆମେ 1 + 3 + 5 1 3 5 7 ଏଗୁଡ଼ାକ ହେଉଛି କ'ଣ? ଧନାତ୍ମକ ଅଯୁଗ୍ମ ସଂଖ୍ୟା। ଏଗୁଡ଼ା କ'ଣ? ଧନାତ୍ମକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ବୁଝିହେଲା କି ନାହିଁ? ତ ଦେଖ ତାର ଆମେ କ'ଣ ବାହାରିବା? ମାଧ୍ୟମାନ ବାହାରିବା, ମାନେ କ'ଣ? ମିନ୍ ବାହାରିବା, ବୁଝିହେଲା? ମିନ୍ ବାହାରିବା। ତ ଦେଖ ମିନ୍ଟା କେମିତି ବାହାରିବ, ଏମ୍ଟା କେମିତି ବାହାରିବ? ତ ଆମେ ଲେଖିଦେବା 1 + 3 + 5 + 7 ଏମିତି ଚାଲିବ। କେତେ ଏନ୍ ଯେହେତୁ ଏନ୍ ସଂଖ୍ୟକ ବାଇ କେତେ ହେବ ନା ଏନ୍ ହେବ, ବୁଝିହେଲା କି ନାହିଁ? ତ ଦେଖ ଏଟା ମୁଁ ପଢ଼େଇଥିଲି ଯେତେବେଳେ ସମାନ୍ତର ପ୍ରଗତି ଆମେ କରୁଥିଲେ। ତ ଏଇଠି 1 + 3 + 5 + 7 ଏମିତି ତ ତାର ସମଷ୍ଟି କେମିତି ବାହାରିବ? ତାର ଫର୍ମୁଲା ଥିଲା କ'ଣ ନା ଏନ୍ ସ୍କୋୟାର, ହେଲା କି? ଏଠି ଯିଏ ଥିବ n square, n square by କେତେ ହେବ? ଏନ୍ ହେବ, ବୁଝିହେଲା କି ନାହିଁ? ଏମିତି ସଂଖ୍ୟା ଥିବ ତାର ଯଦି ସମଷ୍ଟି ବାହାର କରିବା ତ କେଉଁ ଫର୍ମୁଲା ପଡ଼ିବ ନା ଏନ୍ ସ୍କୋୟାର, ବୁଝିହେଲା କି ନାହିଁ? କିନ୍ତୁ ଆମର କ'ଣ ଅଛି? ଏନ୍ ସଂଖ୍ୟକ କହିଛି, ତେଣୁ ଏଟା କ'ଣ ହେବ? ଏନ୍ ସ୍କୋୟାର ହେବ। ତ ଏଠି ଏନ୍ଟା କେତେ ଅଛି ଦେଖ, ଏନ୍ ସ୍କୋୟାର ମାନେ ଦେଖ ତଳେ ଏନ୍ ସ୍କୋୟାର ବାଇ ତଳେ ଦେଖ ଗୋଟେ ଏନ୍ ଅଛି କି ନାହିଁ? ଆମେ ଯେତେବେଳେ କ'ଣ କଲେ, ଏଠି ଯେହେତୁ କହିଛି କ'ଣ କେତୋଟି ସଂଖ୍ୟା, ସଂଖ୍ୟା କ'ଣ ଏଠି ଏନ୍ ସଂଖ୍ୟକ ଅଛି, ତେଣୁ ଆମେ କ'ଣ କଲେ ନା ଆମେ ଟୋଟାଲ ସଂଖ୍ୟା ଗୁଡ଼ାକ ସମଷ୍ଟି କରିଦେଲେ। ଯେହେତୁ ଏନ୍ ସଂଖ୍ୟକ ତେଣୁ ଟୋଟାଲ ଏନ୍ ଦେଇଦେଲେ। ତ କେତୋଟି ସଂଖ୍ୟା ନା ଏନ୍ ସଂଖ୍ୟକ ସଂଖ୍ୟା। ତେଣୁ 1 + 3 + 5 + 7 ଟୋଟାଲ ଏନ୍ ର ଫର୍ମୁଲାଟା ଆମେ ପଢ଼ିଥିଲେ ସମାନ୍ତର ପ୍ରଗତିରେ, ମୁଁ ବେସିକ୍ କନସେପ୍ଟ କହିଥିଲି କ'ଣ ଥିଲା ଫର୍ମୁଲା? ଏନ୍ ସ୍କୋୟାର। ଯେତେବେଳେ ମାନେ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାନେ ସମଷ୍ଟିଟା କେତେ ନା ଏନ୍ ସ୍କୋୟାର ବାଇ ଯେହେତୁ ଏନ୍ ଅଛି, ମାଧ୍ୟମାନ ବାହାର କରି ତ ଏନ୍ ସ୍କୋୟାର ବାଇ ଏନ୍। ତ ଏନ୍ ଏଠି ଟୁଟା କଟିଯିବ, ତ କ'ଣ ରହିବ? ଏନ୍, ବୁଝିହେଲା କି ନାହିଁ? ଏନ୍ ସ୍କୋୟାର ମାନେ କ'ଣ? ଏନ୍ ଇଣ୍ଟୁ ଏନ୍ ଅଛି, ତ ଗୋଟେ ଏନ୍ କଟିଯିବ, ତ ଏନ୍ ରହିଲା। ତ ଦେଖ ମାଧ୍ୟମାନ ଏନ୍ ଅପସନ୍ ଅଛି ଦେଖ ଡି, ଇଏ ହେବ ରାଇଟ୍ ଆନ୍ସର, ବୁଝିହେଲା? ତାପରେ ଦେଖ 8 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ ନା 2m ମାଧ୍ୟମା ସରି 2m ମାଧ୍ୟମାନ ବିଶିଷ୍ଟ ଏମ୍ ସଂଖ୍ୟକ ଲବ୍ଧାଙ୍କଙ୍କ ପ୍ରତ୍ୟେକରେ 6 ଯୋଗ କଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ କହିଛି, ହେଲା କି? କେତେ ହେବ? ତ ଦେଖ ଆମର କ'ଣ କହିଛି ନା 2m କହିଛି। ଦେଖ କ'ଣ କହିଛି ନା 2m ମାଧ୍ୟମାନ, ଏଟା ମାଧ୍ୟମାନ ଏମ୍ଟା ଦେଲା କେତେ ନା 2m, ବୁଝିହେଲା? ତ ଏ ମାଧ୍ୟମାନରେ କ'ଣ କହିଛି ନା ଆମେ ଏମ୍ ସଂଖ୍ୟକ ମଧ୍ୟ ଲବ୍ଧାଙ୍କର ପ୍ରତ୍ୟେକରେ 6 ଯୋଗ କରିବା। ତ ଆମେ ଜାଣିଥିଲେ ଯେତେବେଳେ ଆମର ଯେତେବେଳେ ଏକ୍ସ ଆମେ ଯଦି ମାଧ୍ୟମାନ ଧର, ହେଲା କି? ମାଧ୍ୟମାନ ଏମ୍ଟା ହେଉଛି କ'ଣ? ମାଧ୍ୟମାନ କି ନାହିଁ? ତ ଏମ୍ ହେଉଛି ମାଧ୍ୟମାନ, ଯୋଉଟା ମିନ୍ କହୁଛେ। ତ ସେଠି ଆମେ ଯେତେବେଳେ 6 ଯୋଗ କରିବା କ'ଣ ହବ? 6 ଯୋଗ କଲେ ମାଧ୍ୟମାନରେ 6 ଯୋଗ କରିବା, ତାମାନେ କ'ଣ ହବ? ଏମ୍ ପ୍ଲସ୍ 6 ହବ କି ନାହିଁ? ତ ଏଟା 2m ହେଉଛି ମାଧ୍ୟମାନ ବିଶିଷ୍ଟ, ତେଣୁ ଏମ୍ ସଂଖ୍ୟକ ଲବ୍ଧାଙ୍କ ପ୍ରତ୍ୟେକରେ ଆମେ 6 ଯୋଗ କରିବା, ତ ଏଠି ମାଧ୍ୟମାନଟା କେତେ ହେବ? 2m plus 6 ହେବ। ଦେଖ ଏଟା 2m plus 6 କୋଉଠି ଅଛି ନା ଏଟା ହେଉଛି ଅପସନ୍ ବି, ତେଣୁ ଏଟା ଅପସନ୍ ବି ହେବ ରାଇଟ୍ ଆନ୍ସର, ବୁଝିହେଲା? ଦେଖ 9 ନମ୍ବର କ୍ୱେଶ୍ଚନ ଅଛି, ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ କହିଛି, ହେଲା କି?
ତ ଦେଖ, ମାଧ୍ୟମାନ ମାଗିଛି, ଏମ୍ଟା ମାଗିଛି ଆମକୁ। ତ ଦେଖ, ସ୍ୱାଭାବିକ ସଂଖ୍ୟା ମାନେ ଆମେ କ'ଣ ଜାଣିଛେ ନା ସିଏ ଜିରୋରୁ ଷ୍ଟାର୍ଟ। ସ୍ୱାଭାବିକ ସଂଖ୍ୟା ହେଲା କି? ସ୍ୱାଭାବିକ ସଂଖ୍ୟା ଆମେ କ'ଣ ଜାଣି ଜିରୋରୁ ଷ୍ଟାର୍ଟ ହେବ, 1, 2, 3 ଏମିତି କ'ଣ। ଇଏ ହେଉଛି କ'ଣ? ସ୍ୱାଭାବିକ ସଂଖ୍ୟା। ତ କେତେ କହିଛି ନା 16ଟି କହିଛି। କେତେ ନା 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ହେଲା କି? ସ୍ୱାଭାବିକ ସଂଖ୍ୟା। ତ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେତେ? ଜିରୋରୁ ଷ୍ଟାର୍ଟ ହେବ, 1, 2, 3 ଏମିତି କେତେ ଯାଇ ହେବ ନା 15 ଯାଇ। ତ କ'ଣ 15 ଯାଇ, 1, 15, 15 ସଂଖ୍ୟା, ଜିରୋ ମିଶିଗଲେ 16। ତ ଆମେ ଜାଣିଛେ କ'ଣ ମଧ୍ୟମା ଏମ୍ ସମାନ କେମିତି ବାହାର କରୁଥିଲେ ନା 0 plus 1 plus 2 plus ଏମିତି କରି କେତେ 15 ଲେଖବା, ପ୍ଲସ୍ କରିକି ବାଇ କେତେ ହେବ ନା 16ଟି ସଂଖ୍ୟା। ଟୋଟାଲ ସଂଖ୍ୟା କେତେ ନା 16ଟି। ହେଲେ ଆମେ କ'ଣ ଏମିତି କରିକି ଆମେ ମାଧ୍ୟମାନ ବାହାର କରୁଥିଲେ। ଏମିତିରେ କ'ଣ ହେବ? ଲେଟ୍ ହେଉଛି କି ନା? ଲେଟ୍ ହେବ ହିସାବ କରିବା ପାଇଁ ବହୁତ ଗୁଡ଼ାକ ସଂଖ୍ୟା। ତେଣୁ ଆମେ ସର୍ଟରେ ଅଛି, ସର୍ଟ ଟ୍ରିକ୍ଟା ଗୋଟେ ମନେ ରଖିବ। କେମିତି କରିବ ସର୍ଟ ଟ୍ରିକ୍ରେ ନା ଦେଖ, ଏଇଠି ଆମର 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଫାର୍ଷ୍ଟ ସଂଖ୍ୟା କେତେ ନା 0, ଇଏ ହେଉଛି ଫାର୍ଷ୍ଟ ସଂଖ୍ୟା। ଆଉ 15ଟା ହେଉଛି କ'ଣ? ଇଏ ହେଉଛି ଆମର ଲାଷ୍ଟ ସଂଖ୍ୟା। ତ ଏଇଠି କ'ଣ କରିବ ନା ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା, ମାନେ 0 ପ୍ଲସ୍ 15 ବାଇ କେତେ? 2। ତାମାନେ କେତେ ହେବ? 0 plus 15, 15 by 2 ମାନେ କେତେ ହେବ? 7.5 ହେବ। ତ 7.5 ହେଉଛି ତାର ମାଧ୍ୟମାନ। ବୁଝିହେଲା? ତ ଦେଖ, ଏଠି ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଦେଖ, 10 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ କହିଛି, ହେଲା କି? ତ ଦେଖ, ଆମର ମାଧ୍ୟମାନ ଏମ୍ଟା ମାଗିଛି, ଏମ୍ଟା ମାଗିଛି। ତ ଦେଖ, ଗଣନ ସଂଖ୍ୟା ଆମେ ଜାଣିଛେ କ'ଣ? ଏନ୍ ସଂଖ୍ୟକ ଗଣନ ସଂଖ୍ୟା, ଏନ୍ ସଂଖ୍ୟକ ଗଣନ ସଂଖ୍ୟା, ହେଲା କି? ତ ଆମେ ଜାଣିଛେ କ'ଣ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ହେଉଛି ଆମର 1, 2, 3, 4 ଏମିତି ଚାଲିବ କ'ଣ ଏନ୍ ଯାଇ, ହେଲା କି? ତ କହିଛି ତାର ସଂଖ୍ୟାର ଆମେ ମାଧ୍ୟମାନ ବାହାରିବା। ବୁଝିହେଲା କି ନାହିଁ? ତ ମାଧ୍ୟମାନ ବାହାରିବା ମାନେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଏମ୍ ବାହାରିବା, ମିନ୍ଟା, ହେଲା କି? କେମିତି ବାହାରିବ ନା 1 plus 2 plus 3 plus 4 plus ଏମିତି ଚାଲିବ କେତେ ପ୍ଲସ୍ ଏନ୍ ବାଇ କେତେ ହେବ ନା ବାଇ ହେବ ମାଧ୍ୟମାନ ମାନେ କ'ଣ ଏନ୍, ଏନ୍ ସଂଖ୍ୟକ କହିଛି ଏନ୍। ତ ଦେଖ, ଏଇଟା ଗୋଟେ ସମଷ୍ଟିର ଫର୍ମୁଲାଟା ଆମେ ସମାନ୍ତର ପ୍ରଗତିର ବେସିକ୍ କନସେପ୍ଟ ପଢ଼ିଥିଲେ। 1 plus 2 plus 3 n ସହ ଗଣନ ସଂଖ୍ୟାର ସମଷ୍ଟିର ଫର୍ମୁଲାଟା କ'ଣ ନା n into n plus 1 by 2 whole divided କେତେ ଏନ୍। ତ ଦେଖ, ଏଇଠି ଏନ୍ ଏନ୍ କଟିଯିବ, ତ ରହିଲା କ'ଣ ନା n plus 1 by 2। ତ ଦେଖ, n plus 1 by 2 କେଉଁଠି ଅପସନ୍ ଅଛି ନା ଅପସନ୍ ସି ହେଉଛି। ଦେଖ, ଏଇଟା ହେଉଛି answer, n plus 1 by 2 ହେଉଛି ଆନ୍ସର୍। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା ଗୋଟିଏ ତଥାବଳୀର ଗରିଷ୍ଠକ ଦେଇଛି 4, ମାଧ୍ୟମାନ ଦେଇଛି 7 ହେଲେ ମଧ୍ୟମା କେତେ? ତ ଦେଖ, ଗରିଷ୍ଠକ ମାନେ କ'ଣ ଏମ୍ ଜିରୋ ଦିଆହେଇଛି କେତେ? 4 ଦିଆହେଇଛି। ଆଉ ଦେଖ, ଆମର ମାଧ୍ୟମାନ ଏମ୍ ଦିଆହେଇଛି କେତେ? 7। ତ ଆମେ ଏମ୍ ଡିଟା ବାହାରିବା, ଏମ୍ ଡିଟା ଆମକୁ ମଧ୍ୟମା ମାଗିଛି, ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମେ ମଧ୍ୟମାଟା ସେ ଫର୍ମୁଲାଟା ପକେଇଦେବା, ଯୋଉଟା କେଉଁ ଫର୍ମୁଲାଟା ନା ଗୋଟେ ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ ମଧ୍ୟରେ ଗୋଟେ ସମ୍ପର୍କ ଅଛି, ସେଇ ସମ୍ପର୍କର ଫର୍ମୁଲାଟା ଆମେ ଏଠି ପୁଟ୍ କରିଦେବା। ତ ଦେଖ, କେଉଁ ଫର୍ମୁଲାଟା ହେଉଛି ଏମ୍ ଜିରୋ ସମାନ 3 ଏମ୍ ଡି ମାଇନାସ୍ କ'ଣ ହେବ ନା 2 ଏମ୍। ତ ଏମ୍ ଜିରୋଟା କେତେ? ଏମ୍ ଜିରୋ ହେଉଛି 4 ସମାନ 3 into M D. M D ତ ଦିଆ ହେଇନି, ତ 3 into M D, 3 M D, 3 into M D, 2 into M ଦେଇଛି କେତେ? 7। ତ ଦେଖ, ଏଇଠି 4 ସମାନ 3 ଏମ୍ ଡି ହେଲା କି, ମାଇନାସ୍ କେତେ ହେବ? 14। ତ ଦେଖ, ଏଇଠି ଆମେ 4 ପ୍ଲସ୍ କେତେ ହେବ? 4 ପ୍ଲସ୍ 14 ହେଇଯିବ, ହେଲା କି ନାହିଁ? 4 ପ୍ଲସ୍ 14 ସମାନ କ'ଣ ହେବ? 3 M D, 3 M D. ତ 4 ପ୍ଲସ୍ 14 ହେଉଛି କେତେ? 18। 18 ସମାନ 3 ଏମ୍ ଡି। ତ ଦେଖ, ଏଇଠି ତାମାନେ ଏଇଠି ଆମର କେତେ ଆସିଲା? ଏଇଠି ଆମେ ଏମ୍ ଡି ବାହାରିବା, 3 ଏମ୍ ଏପଟକୁ ନେଇ ଆସିବା, ହେଲା? 3 M D, 3 M D ସମାନ କ'ଣ ହେବ ନା 18। ତ ଏମ୍ ଡି ସମାନ କ'ଣ ହେବ ନା 18 ବାଇ 3, ବୁଝିହେଲା କି ନାହିଁ? ତ କେତେ ହେବ ଏମ୍ ଡି ସମାନ? ଏମ୍ ଡି ସମାନ ହେଉଛି 6। ତ ଦେଖ, 6 କେଉଁଠି ଆନ୍ସର୍ ଅଛି ନା ଅପସନ୍ ଏଟା, ଅପସନ୍ ଏଟା ହେଉଛି ଦେଖ ରାଇଟ୍ ଆନ୍ସର୍। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ, 5, 7, 6, 8, x ଓ 9 ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ 8 ହେଲେ ଏକ୍ସର ମାନ କେତେ କହିଛି। ତ ଦେଖ, ଆମର ଦେଇଛି କ'ଣ ଲବ୍ଧାଙ୍କ ଗୁଡ଼ାକ 5 ଦେଇଛି, 7, 6, 8, ଏକ୍ସ ଆଉ 9 ଦେଇଛି। ଲବ୍ଧାଙ୍କର ମାଧ୍ୟମାନ 8 ହେଲେ ଆମେ ଏକ୍ସ ମାନ, ମାଧ୍ୟମାନ ବି ଦିଆହେଇଛି, ଏମ୍ଟା ଦିଆହେଇଛି 8, ହେଲା କି? ଆମେ ଏକ୍ସର ମାନଟା ଆମେ ବାହାରେଇବା। ତ କେମିତି ବାହାରିବ ନା ଆମେ ଜାଣିଛେ କ'ଣ ମାଧ୍ୟମାନଙ୍କର ଆମେ ମାଧ୍ୟମଟା କେମିତି ବାହାରୁଥିଲେ ଗୋଟେ ଲବ୍ଧାଙ୍କର, ହେଲା କି? କେମିତି ବାହାରୁଥିଲା ନା ଆମେ ସେ ମାଧ୍ୟମ ସେ ଲବ୍ଧାଙ୍କଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ଏଠି ଲବ୍ଧାଙ୍କ ମାନଙ୍କର ସମଷ୍ଟି କରିଦେବା, 5 plus 7 plus 6 plus 8 plus x plus 9 by କେତେ ହେବ? କେତେଟା ସଂଖ୍ୟା ଅଛି ଦେଖ, ଲବ୍ଧାଙ୍କ ସଂଖ୍ୟା 1, 2, 3, 4, 5, 6 ବିଭକ୍ତ 6, ହେଲା କି? ତ ଦେଖ ଏଠି ସମାନ କେତେ? 5 7 କେତେ? 12, 12 6 18, 18 8 26, 26 ଆଉ 9 ହେଉଛି କେତେ ଆମର? 35। ତ 35 ପ୍ଲସ୍ ଏକ୍ସ କେତେ ହେବ? 35 ପ୍ଲସ୍ ଏକ୍ସ ହେବ, 35 ଆଉ ପ୍ଲସ୍ 35 ଏକ୍ସ ବାଇ 6। ତ ଦେଖ ସମାନ କେତେ ହେବ? ଯେହେତୁ ଦେଖ ଏଠି ମାଧ୍ୟମାନ ଦିଆଯାଇଛି କେତେ ଆମର 8 ଦିଆଯାଇଛି, ତ 8 ଲେଖିଦେବା। ତ 35 ପ୍ଲସ୍ ଏକ୍ସ, ଆମର ଏଠି ମାଧ୍ୟମାନ କେତେ ଦିଆଯାଇଛି? 8 ଦିଆଯାଇଛି। ତ ଏଇଟା ସମାନ 8 କି ନାହିଁ? ଯେହେତୁ ଆମର ଏଟା ହେଉଛି କ'ଣ ମାଧ୍ୟମାନ, ଆମର ମାଧ୍ୟମାନ ଫର୍ମୁଲାଟା, ମାଧ୍ୟମାନ ଫର୍ମୁଲା ଆମେ କ'ଣ ଜାଣିଛେ ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତ ଲବ୍ଧାଙ୍କ ମାନଙ୍କର ସମଷ୍ଟି କରିଦେଲେ ବିଭକ୍ତ ଲବ୍ଧାଙ୍କ ସଂଖ୍ୟା କରିଦେଲେ ସମାନ, ଯେହେତୁ ଆମର ମାଧ୍ୟମାନ ଦେଇଛି 8, ସାଇଡ଼ରେ 8 ଲେଖିଦେଲେ। ତ 35 plus x by 6 ସମାନ କେତେ ହେବ? 8 ହେଲା କି ନାହିଁ? ତ ଦେଖ ଏଠି 6ଟା ତଳେ କେତେ ଅଛି? 1 ଅଛି। 1 ସହିତ ଇଏ ଗୁଣନ ବଜ୍ର ଗୁଣନ କରିଦେବା, 6 ସହିତ 8 ଗୁଣନ ହେବ। ତ କେତେ ହେବ? 35 ପ୍ଲସ୍ ଏକ୍ସ ସମାନ 6 ଗୁଣନ 8 ହେଉଛି 48। ତ ଏଟା କେତେ ହେବ? ଏକ୍ସ ସମାନ କେତେ ହେବ? ଦେଖ 35ଟା ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ। ତ 48 ମାଇନସ୍ 35, ତ ଏକ୍ସ ସମାନ କେତେ ହେବ ନା ଆମର 48ରୁ ଯଦି ଆମେ 35 ମାଇନସ୍ କରିଦେବା ତ କେତେ ହେବ? 13 ହେବ। ଏକ୍ସଟା ଆମର 13 ଆସିଲା। ଦେଖ 13 ଅଛି କି ନାହିଁ ନା ଦେଖ ଅପସନ୍ ସିରେ ଦେଖ ଅପସନ୍ ଅଛି କ'ଣ 13। ତ ଇଏ ହେଉଛି ଆନ୍ସର୍, ବୁଝିହେଲା? ତ ଦେଖ ପିଲାମାନେ, ଆଜି ଆମେ ପରିସଂଖ୍ୟାନର ଯେଉଁଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଥିଲା ନମ୍ବର 1ରୁ 12 ଯାଏଁ ଆମେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.